ରାଜସ୍ଥାନ ଉଦୟପୁରରେ ପୁଣି ଉତ୍ତେଜନା। ଦୁଇ ସ୍କୁଲ ଛାତ୍ରଙ୍କ ମଧ୍ୟରେ ବଚସାରୁ ଛୁରୀ ଭୁସି ଜଣେ ଛାତ୍ର ଆହତ ପରେ ଥମୁନି ହିଂସା। ଆହତ ଛାତ୍ର ଚିକିତ୍ସିତ ହେଉଥିବା ମେଡିକାଲରେ ଭିଡ଼ ଲଗାଇଛନ୍ତି ଶତାଧିକ ସଂଖ୍ୟାରେ ଲୋକେ। ଲୋକମାନେ ଆହତ ଛାତ୍ରଙ୍କୁ ଦେଖିବାକୁ ଜିଦ୍ ଧରି ବସିଛନ୍ତି। ଏହାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। 20ରୁ ଉର୍ଦ୍ଧ୍ୱ ମହିଳା ଆହତ ଛାତ୍ରଙ୍କୁ ଦେଖିବାକୁ ମେଡିକାଲ ଭିତରକୁ ପଶିବା ବେଳେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରଠାରୁ ସହରରେ ଉତ୍ତେଜନା ଲାଗି ରହିଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ 24 ଘଣ୍ଟା ପର୍ଯ୍ୟନ୍ତ ସହରରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ଲେକ୍ ସିଟିରେ ମଧ୍ୟ ହିଂସାକାଣ୍ଡ ତେଜିବାରୁ ଆଲର୍ଟରେ ରହିଛି ଭଜନଲାଲ ସରକାର। ଲୋକେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଜନତାଙ୍କୁ ଅପିଲ କରିଛି ପ୍ରଶାସନ। ସେପଟେ ଉଦୟପୁରରେ ଅଭିଯୁକ୍ତର ଘର ଉପରେ ଗତକାଲି ହୋଇଥିଲା ବୁଲଡୋଜର ଆକ୍ସନ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସହରରେ ସମସ୍ତ ସ୍କୁଲ ବନ୍ଦ ରହିବ। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିଛି ଜିଲ୍ଲା ପ୍ରଶାସନ।